ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ସ୍ଥାପନ ପାଇଁ ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ସ୍ୱର ଉଠୁଛି। ଏପ୍ରିଲ ମାସରେ ଏମ୍ସର 9 ଜଣିଆ କେନ୍ଦ୍ରୀୟ ବୈଷୟିକ ଦଳ ସୁନ୍ଦରଗଡ଼ ଆସି ଏହାର ଭିତ୍ତିଭୂମି ଅନୁଧ୍ୟାନ କରି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଫେରିଯାଇଥିଲେ। ଏଥିସହ ଆବଶ୍ୟକ 2000 ଏକର ଜମି ଓ ଅନ୍ୟାନ୍ୟ ଭିତ୍ତିଭୂମିର ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ରାଜି ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଏ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କ ଦାୟିତ୍ୱ ବହନ ଠିକ୍ ଭାବରେ କରୁନାହାନ୍ତି। ଏନେଇ ପଶ୍ଚିମ ଓଡ଼ିଶା ଯୁବା ମୋର୍ଚ୍ଚାର ସୁନ୍ଦରଗଡ଼ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 21 ତାରିଖ ଦିନ ସୁନ୍ଦରଗଡ଼ ମିଶନ ଛକଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରାଯିବା ପାଇଁ ସ୍ଥିର କରାଯାଇଛି। ଉକ୍ତ ବୈଠକଟି ପଶ୍ଚିମ ଓଡ଼ିଶା ଯୁବା ମୋର୍ଚ୍ଚାର ସଭାପତି ଅଜିତ କୁମାର ପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସୁନ୍ଦରଗଡ଼ ଜିଲ୍ଲାର ସଭାପତି ଦିନେଶ ପଟେଲ, ଆବାହକ ସୌମ୍ୟରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଶୁଭମ ମହାପାତ୍ର ଓ ଅନ୍ୟ ସମସ୍ତ ସଦସ୍ୟମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।